ରୁଷ ନିଜ ଅସ୍ତ୍ରାଗାରରୁ ବାହାର କଲା ନୂଆ ବ୍ରହ୍ମାସ୍ତ୍ର। ମାତ୍ର 30 ମିନିଟ୍ ମଧ୍ୟରେ ବିଶ୍ୱର ଯେକୌଣସି ସ୍ଥାନକୁ କରିପାରିବ ଲକ୍ଷ୍ୟଭେଦ। ରୁଷ-ଯୁକ୍ରେନ ଯୁଦ୍ଧ ସମୟ ବଢୁଛି ଆଉ ରୁଷ ଅଧିକ ମାରାତ୍ମକ ଅସ୍ତ୍ର ମୁତୟନ କରୁଛି। ବର୍ତ୍ତମାନ ରୁଷ ନିଜ ଅସ୍ତ୍ରାଗାରରୁ ବାହାର କରିଛି ନୂଆ ବ୍ରହ୍ମାସ୍ତ୍ର। ନିଜର ସବୁଠାରୁ ବିପଜ୍ଜନକ କ୍ଷେପଣାସ୍ତ୍ରକୁ ମୁତୟନ କରିଛି। ଇଣ୍ଟରକଣ୍ଟିନେଣ୍ଟାଲ ହାଇପରସୋନିକ୍ ଏଭନଗାର୍ଡ ମିସାଇଲ ସିଷ୍ଟମକୁ ଓରେନବର୍ଗ କ୍ଷେତ୍ରରେ ମୁତୟନ କରାଯାଇଛି। ମାତ୍ର 30 ମିନିଟ୍ ମଧ୍ୟରେ ବିଶ୍ୱର ଯେକୌଣସି ସ୍ଥାନକୁ ଲକ୍ଷ୍ୟ ଭେଦ କରିପାରିବ ବୋଲି ଦାବି କରିଛି ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ। ତେବେ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଏହି କ୍ଷେପଣାସ୍ତ୍ର ରୁଷର ସାମରିକ ଶକ୍ତିକୁ ଅଧିକ ବୃଦ୍ଧି କରିବ। ଏଭନଗାର୍ଡ ଧ୍ୱନିଠାରୁ 27 ଗୁଣ ଅଧିକ ବେଗରେ ଉଡ଼ାଣ ଭରିବାରେ ସକ୍ଷମ। ଏହା ଯେକୌଣସି ସ୍ଥିତିରେ ଆକ୍ରମଣ କରିପାରିବ। ଏହି କ୍ଷେପଣାସ୍ତ୍ର ଅନ୍ୟ ଦେଶର ମିସାଇଲ ଡିଫେନ୍ସ ସିଷ୍ଟମକୁ ପଛରେ ପକାଇଦେବ। ତେବେ ଏହାର ଘଣ୍ଟା ପ୍ରତି ବେଗ 33,076 କିଲୋମିଟର ଏବଂ ଓଜନ 2000 କେଜି ରହିଛି। ଏହା ଏକ ସେକେଣ୍ଡରେ 10 କିଲୋମିଟର ଗତି କରିପାରିବ। ବିଶ୍ୱର ଅନ୍ୟ କୌଣସି ଦେଶ ପାଖରେ ଏଭଳି କ୍ଷେପଣାସ୍ତ୍ର ନାହିଁ ବୋଲି ରୁଷର ମିସାଇଲ ବାହିନୀର କମାଣ୍ଡର ସର୍ଗେଇ କାରାକେଭ କହିଛନ୍ତି। Bureau report, News SN Odia.